ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ତହସିଲ ଅଧୀନସ୍ଥ ବିଭିନ୍ନ ରାଜସ୍ୱ ମୌଜାରେ ଥିବା ଗୋଚର ଜମି ଓ ସଂରକ୍ଷିତ ଜଙ୍ଗଲ ଜମି ଓ କାଜୁ କର୍ପୋରେସନ ଜମିରୁ ହେଉଛି ଲୁଟ୍। ହେଲେ ବି ଦୁର୍ନୀତିଖୋର ପିସିଖିଆ ପାଲଟିଛି ପ୍ରଶାସନ ଅଧିକାରୀ। କିଏ ଖାଉଛି ପିସି? ରାଜସ୍ୱ ବିଭାଗ ଅଧିକାରୀ ଓ ବନ ବିଭାଗ କର୍ମଚାରୀମାନେ କରୁଛନ୍ତି କ'ଣ? ଲୁଟ୍ ହେଉଛି ମାଙ୍କଡ଼ା ପଥର ଓ ମୋରମ ଚୋରାଚାଲାଣ। ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ବିଭାଗୀୟ ଅଧିକାରୀମାନେ କାହିଁକି ବସିଛନ୍ତି ଚୁପ୍? ମାଫିଆଙ୍କ କବ୍ଜାରେ ମାଙ୍କଡ଼ା ପଥର ଓ ମୋରମ ଖଣି। ଦିନରାତି ଟାଙ୍ଗୀ ରାଜସ୍ୱ ସର୍କଲ ଅଞ୍ଚଳରେ ଚାଲିଛି ଖଣି ଖନନ। ବନ ବିଭାଗ ରେଞ୍ଜ ଇଲାକାରେ କୁସୁପଲା, ପଠିଆ, ନରମାନବୀ, କୁହୁଡ଼ି, ହରିପୁର, କମାଗୁରୁ, ଟାଙ୍କୋଲ ଆଦି ଫରେଷ୍ଟ ବିଟ୍ ଅଞ୍ଚଳ ଓ କାଜୁ କର୍ପୋରେସନ ଜଙ୍ଗଲରୁ ଲୁଟ୍ ହେଉଛି ମାଙ୍କଡ଼ା ପଥର ଓ ମୋରମ ଚାଲାଣ। ସରକାରୀ ସଂରକ୍ଷିତ ଜଙ୍ଗଲରୁ ରାଜସ୍ୱ ଲୁଟ୍ ପଛରେ କାହାର ରହିଛି ହାତ? ମାଫିଆଙ୍କୁ ସୁରକ୍ଷା ଦେଉଛନ୍ତି ସରକାରୀ ଅଧିକାରୀମାନେ। କାହା ଛତ୍ର ଛାୟାରେ ବେଧଡ଼କ ଚାଲିଛି ରାଜସ୍ୱ ଲୁଟ୍? ଭଲ କରି ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ମାଙ୍କଡ଼ା ପଥର ଓ ମୋରମ ଖଣି। କିଭଳି ରାତି ଅଧରେ ଟ୍ରକ୍ ଟ୍ରକ୍ ପଥର ମୋରମ ବୁହା ଚାଲିଛି। ରାଜଧାନୀ ଉପକଣ୍ଠ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ବେଧଡ଼କ ଲୁଟ୍ ହେଉଛି ମାଙ୍କଡ଼ା ପଥର ଓ ମୋରମ ଚାଲାଣ। ସରକାରୀ ସଂରକ୍ଷିତ ଜଙ୍ଗଲରୁ ଦିନରାତି ଚାଲିଛି ରାଜସ୍ୱ ଲୁଟ୍। ମାଫିଆଙ୍କ ଟାର୍ଗେଟରେ ସରକାରୀ ଜମି। ମାଫିଆମାନେ ହେକ୍ଟର ହେକ୍ଟର ଜଙ୍ଗଲକୁ ଝୁଣି ଖାଇସାରିଲେଣି। ଦିନରାତି ଅହରହ ଜଙ୍ଗଲରୁ ଜେସିବି, ପ୍ରୋକଲିନ୍ ଟ୍ରକ୍ ଓ ଟ୍ରାକ୍ଟର ଲଗାଇ ମାଫିଆ ଦିନରାତି ବୋହି ନେଉଛନ୍ତି ମାଙ୍କଡ଼ା ପଥର ଓ ମୋରମ। ସମତଳ ଜମି ଏବେ ପୋଖରୀ ପାଲଟିଗଲାଣି। ବର୍ଷ ବର୍ଷ ଧରି ଲକ୍ଷ ଲକ୍ଷ ଟଙ୍କାର ମାଙ୍କଡ଼ା ପଥର ଓ ମୋରମ ହେଉଛି ଲୁଟ୍। ରାଜସ୍ୱ ଜମି ଓ ଜଙ୍ଗଲ ଜମି ଖୋଳି ଚାଲିଛି ଚୋରାଚାଲାଣ। ମାଫିଆମାନେ ସ୍ଥାନୀୟ ଅଞ୍ଚଳରେ ଡରାଇ ଧମକାଇ ମାଙ୍କଡ଼ା ପଥର ଓ ମୋରମ ଖୋଳି ଚାଲିଛନ୍ତି। ଜଙ୍ଗଲରୁ ମାଙ୍କଡ଼ା ପଥର ଓ ମୋରମ ଲୁଟ୍ ସମ୍ପର୍କରେ ଲୋକେ ପ୍ରଶାସନ ନିକଟରେ ଅଭିଯୋଗ କରୁଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ମାଫିଆମାନେ ଟ୍ରକ୍ରେ ମାଙ୍କଡ଼ା ପଥର ଓ ମୋରମ ନାଚୁଣୀ, ଚିଲିକା, ବାଲୁଗାଁ, ପୁରୀ, ବ୍ରହ୍ମଗିରି, ମାଲୁଦା ଅଞ୍ଚଳକୁ ଚୋରାଚାଲାଣ କରୁଛନ୍ତି। ଏନେଇ ସ୍ଥାନୀୟ ଲୋକେ ଲିଖିତ ଭାବରେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରୁଥିବା ବେଳେ କାର୍ଯ୍ୟାନୁଷ୍ଠାନ ଶୂନ।
ମା ପାଣ୍ଡାଶୁଣି ଆସୋସିଏସନ୍, ଟ୍ରକ୍ ଆସୋସିଏସନ୍ ତରଫରୁ ନାଚୁଣୀରୁ ଆସିଥିଲୁ। ଆମେ ସବୁ ଭାଇମାନେ, ଟ୍ରକ୍ ମାଲିକମାନେ ଆସିଛୁ। ବର୍ତ୍ତମାନ ଆମେ ବିଗତ 5-6 ବର୍ଷ ହେଲା ନିଲାମ ଖଣିରୁ ମାଙ୍କଡ଼ା ପଥର ଗାଡ଼ିରେ ଆଣୁଛୁ। ସରକାରଙ୍କ ଧାର୍ଯ୍ୟ ନିୟମ ଅନୁସାରେ, ଯାହା ବିଲ୍ ଅନୁସାରେ ଯାହା ଦେଉଛୁ, କେ ଫର୍ମ ଅନୁସାରେ ଆଣୁଛୁ। ଫର୍ମରେ ଯାହା ସିଷ୍ଟମରେ ଆମେ ବର୍ତ୍ତମାନ ଆଣିକି ଜଙ୍କିଆ, ଓଳସିଂ ସେ ଭିତରୁ ନେଇକି ଆସୁଛୁ ନିଲାମ ଖଣିରୁ। ଆମେ ପାଖାପାଖି ନାଚୁଣୀ, ସେ ବାଲୁଗାଁ, ବାଣପୁର, ଟାଙ୍ଗି ଭିତରେ ପକାଉଥିଲୁ। ବିଗତ କିଛି ଦିନ ଭିତରେ ବି ଚୋରା ଖଣି ବହୁତ ଚାଲିଛି। ଯାହା ଆମର କୁସ୍ପଲା, ନର୍ମାନି ଏଇ ପାଖାପାଖି ସେ ଭିତରେ ବହୁତ ଚୋରା ଖଣି ଚାଲିଛି। ଆମେ ଯେଉଁ ଅନୁସାରେ କିଣିକି ନିଲାମ ଖଣିରୁ ପଥର, ମାଙ୍କଡ଼ା ପଥର ନେଇକି ଆସୁଛୁ, ଯେଉଁ ଧାର୍ଯ୍ୟ ଗଭର୍ଣ୍ଣମେଣ୍ଟ ଧାର୍ଯ୍ୟ ଅନୁସାରେ, ସେଇ ଅନୁସାରେ ଆମେ ପକାଇ ପାରୁନୁ। କାରଣ ସେମାନେ ରାତି ଅଧରେ ମାଫିଆମାନେ କମ୍ ରେଟ୍ରେ ପାଖାପାଖିରେ ପକାଉଛନ୍ତି। ପାଖାପାଖି ଧରିକି ଏଇ ବାଲୁଗାଁ, ବାଣପୁର ଏରିଆ, ଟାଙ୍ଗି ଏରିଆ ଧରିକି ପକାଉଛନ୍ତି। ଆମେ ନିଲାମ ଖଣିରୁ ଦୂରରୁ ନେଇକି ଆସିଲୁ, ତେଲ ଖର୍ଚ୍ଚ ଅମୁକ ସବୁ ହିସାବ କରି ଗଲା ବେଳକୁ ଆମକୁ ବର୍ତ୍ତମାନ ଟଙ୍କାଟେ ବର୍ତ୍ତମାନ ପ୍ରଫିଟ୍ କିଛି ମିଳୁନାହିଁ। ସେମାନେ ରାତି ଅଧରେ ଶହ ଶହ ଗାଡ଼ି, ଆମେ ଭିଡ଼ିଓ କରିକି ମଧ୍ୟ ରଖିଛୁ। ଜିଲ୍ଲାପାଳଙ୍କୁ ଆମର ଜଣେଇଛୁ, ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ, ମାଇନ୍ସ ଅଫିସରଙ୍କୁ, ସମସ୍ତ ଥାନା ଅଧିକାରୀଙ୍କୁ ଆମେ ଜଣେଇଛୁ। ତେଣୁ ଆର ତୁରନ୍ତ ଆକ୍ସନ୍ ନିଆଯାଉ। ଆମେ ବର୍ତ୍ତମାନ କେମିତି ବଞ୍ଚିବୁ ସେ ବିଷୟରେ ଆଲୋଚନା କରୁ। ଆମେ ଟ୍ରକ୍ ବାଲା ବହୁତ ଲସ୍ରେ ବର୍ତ୍ତମାନ ବସୁଛୁ।
ଆଗାମୀ ଦିନ 4-5 ବର୍ଷ ହେଲା ନିଲାମ ଖଣିରୁ ମାଲ ଆଣିକି ବିକାବିକି କରୁଥିଲୁ। ସେଥିପାଇଁ ଏବେ ଯେଉଁ ଆମର ନରମାନି, ପୁଷ୍ପଲା ଆଉ କୁହୁଡ଼ି ଏ ଯେଉଁ ଚୋରା ପଥର ଚାଲିଛି, ସେ ଆମକୁ ବହୁତ ବେପାର ଅସୁବିଧା ହେଉଛି। ସେଥିପାଇଁ ଆମେ ଆଗରୁ ପ୍ରଶାସନକୁ ମାସେ ଆଗରୁ ଜଣେଇଥିଲୁ। ପ୍ରଶାସନ ଆମର କିଛି କାର୍ଯ୍ୟକର କଲେନି। ସେଥିପାଇଁ ଆମେ ଫେର ଆସିଛୁ ଆଜି ଆମର ଲୋକାଲ ଥାନା, ଟାଙ୍ଗି ଥାନାକୁ ଆମେ ଆସିଛୁ।
ଲୋକାଲ ଥାନା।
ଏଇଆ ଯେ ଆମେ ନିଲାମ ଖଣି ସବୁବେଳେ ପଥର ଚଲାଉଥିଲୁ, 4-5 ବର୍ଷ ହେଲା ଚଲାଉଥିଲୁ। ଆମେ ବିଗତ ଏଠୁ ଓଡ଼ସିଂରୁ ଚଲାଉଥିଲୁ। ନିଲାମ ଖଣି ଯେତିକି ଧାର୍ଯ୍ୟ ଦେଇକି ଆମେ ଚଲାଉଥିଲୁ। ଏବେ କିଛି ଦିନ ହେବ ପୁଷ୍ପଲା, ନରମାନି ସେ ଚୋରା ଖଣି ଚଲାଉଛନ୍ତି। ଚୋରା ଖଣି ସେ ମାନୁନାହାନ୍ତି ମାଫିଆମାନେ। ସେ ଡର ଧମକ ଦେଉଛନ୍ତି, ଆମେ ବାଡ଼େଇବୁ, ମାରିବୁ, ଆମ ଇଚ୍ଛାରେ ଆମେ ଚଲେଇବୁ, ତୁମର କ'ଣ କହିବାର ଅଛି, କ'ଣ କରିବାର ଅଛି, ଆଉ ତୁମେ କ'ଣ କରିବାର ଅଛି, କାହାକୁ ଜଣାଇବାର ଅଛି ଜଣାଅ। ସେଥିପାଇଁ ଆମେ ଆସିଥିଲୁ ଟାଙ୍ଗି ସବୁ ଥାନାମାନଙ୍କରେ ବୁଲିକି ଦେଉଛୁ, ଗୋଟେ ଗୋଟେ ଲିଖିତ ଅଭିଯୋଗ ଦେଇକି ଯାଉଛୁ କି ସାର୍, ଏଇଆ ଏଇଆ ଘଟଣା ହେଇଛି। ଆଉ ଏହା ସେ ରାତିରେ 30-40 ଖଣ୍ଡ ଗାଡ଼ି ରାତି 1, 1:30ରେ ସେ ପାସ୍ କରାଉଛନ୍ତି, କୁହୁଡ଼ିଠୁ ପାସ୍ କରାଉଛନ୍ତି, ବାଲୁଗାଁ, ବାଣପୁର ଆଡ଼େ ନେଇକି ଯାଉଛନ୍ତି। ପ୍ରଶାସନ ମାନେ ଜାଣିକି ବି ଚୁପ୍ ରହୁଛନ୍ତି, ବି ବାହାରିକି ଆସୁନାହାନ୍ତି। ଥାନା ଗାଡ଼ି ପାଖରେ ଠିଆ ହେଉଛି, ସେ ଗାଡ଼ି ଆସିଲା ଆସୁ କ୍ରସ୍ କଲା ଆସକୁ ଏମାନେ ପଳାଉଛନ୍ତି। ଆମେ କାଲି ରାତିରେ ବି କାଲି ଆସିଥିଲୁ, 10-15 ଜଣ ଆସିଥିଲୁ, ନାଚୁଣୀ ବାଇପାସ୍ ଉପରେ ଠିଆ ହେଇଥିଲୁ। ଆମେ ବି ଭିଡ଼ିଓ ରେକର୍ଡ଼ିଂ କଲୁ। ଏଥିପାଇଁ ଭିଡ଼ିଓ ରେକର୍ଡ଼ିଂ କଲୁ ଯେ ଆମେ ଯିବୁ ଏସ୍ପିଙ୍କ ପାଖକୁ ଯିବୁ, ଖୋର୍ଦ୍ଧା ଏସ୍ପିଙ୍କ ପାଖକୁ ଯିବୁ। ସେଥିପାଇଁ ଆମେ ଭିଡ଼ିଓ ରେକର୍ଡ଼ିଂ କଲୁ। ଭିଡ଼ିଓ ରେକର୍ଡ଼ିଂ କଲା ଆସିକୁ ଆସିକି ଆମକୁ ଗହଳି କଲେ, ପାଟି କଲେ, ଗାଳି ଗୁଲଜ ବି କଲେ, ଧମକେଇଲେ ବି, ଆମେ କରିବୁ, ଆମେ ଯାହା କରିବାର କରିବୁ, ତୁମର କ'ଣ ଥାଏ, ତୁମେ ଯାହାକୁ ଜଣାଇବାର ଅଛି ଜଣାଅ। ପୁଣି ପୁନର୍ବାର ଆସୁଛୁ ଆଉ ଥରେ ଲିଖିତ ଅଭିଯୋଗ ଜଣାଇବା ପାଇଁ, ସାର୍, ଏଇଆ ଏଇଆ କଥା ହେଉଛି କି ଚୋରା ଖଣି ଚଲାଉଛନ୍ତି। ଆମେ ଡ୍ରାଇଭର ଯେଉଁ ନିଲାମ ଖଣି ଯେଉଁ ପଥର ଆଣୁଛୁ, ଆମେ ଠିକ୍ ରେଟ୍ରେ ଦେଇପାରୁନୁ କି କେଉଁଠି ପକାଇ ପାରୁନୁ। ଆମ ଗାଡ଼ି ମାଲିକ ସବୁ ଯାକ ଠିଆ ହେଉଛି, ଗାଡ଼ି ତିକ ଠିଆ ହେଉଛି। ଆମେ ବି କେଉଁଠି ପକାଇ ବେପାର କରିପାରୁନୁ। ସେ ଚୋରା ଖଣି ଆଣିକି କମ୍ ରେଟ୍ରେ ପକାଉଛନ୍ତି, ଆମେ ବେପାର କରିପାରୁନୁ। ସେଥିପାଇଁ ଆସିଥିଲୁ ଜଣାଇବା ପାଇଁ, ଥାନାମାନଙ୍କୁ ଆସିଥିଲୁ ଜଣାଇବା ପାଇଁ।
ମୋ ପାଖରେ ଇନଫର୍ମେସନ୍ ଅଛି, ବହୁତ ଇଲିଗାଲ୍ ଖଣି ଚାଲିଛି ଟାଙ୍ଗୀ ଏରିଆରେ। ତା ପାଇଁକି ଆମେ ବହୁତ ଥର ବି ଚଢ଼ଉ କରୁଛୁ। ସେମାନେ ଖବର ପାଇଯାଉଛନ୍ତି, ସେମାନେ ଲୋକ ଜଗାଉଛନ୍ତି, ଯାହାଫଳରେ କି ଆମେ ଯିବା ପୂର୍ବରୁ କିମ୍ବା ଯିବା ସମୟରେ ତ ସେମାନେ ବନ୍ଦ ବାନ୍ଦ କରିଦେଉଛନ୍ତି, ଯେଉଁଥିପାଇଁ କି ଆମେ ଫେଲୁଅର୍ ବି ମ୍ୟାକ୍ସିମମ୍ ଟାଇମ୍ ହେଉଛୁ। କିନ୍ତୁ ସେମାନଙ୍କୁ ଛଡ଼ାଯିବ ନାହିଁ। ବହୁତ ଜଲ୍ଦି ଆମେ ବି ପଦକ୍ଷେପ ନେଉଛୁ। ସରକାର ମଧ୍ୟ ଏଥିପାଇଁ କି ପଦକ୍ଷେପ ନେଇଛନ୍ତି, ବିଭିନ୍ନ କମିଟି ମଧ୍ୟ ଗଠନ କରିଛନ୍ତି। ଆଉ ସେମାନଙ୍କୁ ଧରାଯିବ, ତାଙ୍କ ଉପରେ ହେଭି ପେନାଲ୍ଟି ଆଉ ଏଫଆଇଆର୍ ମଧ୍ୟ ରେଜିଷ୍ଟର କରାଯିବ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।